ଆଇପିଏଲ୍ ସିଜନ୍ 17ରେ ଚମ୍ପିଆନ ହେଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ଆକ୍ରମଣାତ୍ମକ ବୋଲିଂ, ପରେ ଧୂଆଁଧାର ବ୍ୟାଟିଂ। ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ କେକେଆର୍ ଫାଇନାଲ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍ରେ ପରାସ୍ତ କରି ତୃତୀୟ ଥର ପାଇଁ ହାତେଇଛି ଆଇପିଏଲ୍ ଟାଇଟଲ। 10 ବର୍ଷ ପରେ ପୁଣି ଥରେ ଟ୍ରଫି ଜିତିଲା କୋଲକାତା। ଲୋ ସ୍କୋରିଂ ଫାଇନାଲକୁ କୋଲକାତା ମାତ୍ର 10.3 ଓଭରରେ ନିଜ ନାମରେ କରିଛି। ଏହା ପୂର୍ବରୁ କୋଲକାତା ଗୌତମ ଗମ୍ଭୀରଙ୍କ ଅଧିନାୟକତ୍ୱରେ 2012 ଓ 2014ରେ ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହୋଇଥିଲା। ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯାଇଥିଲା। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ହାଇଦ୍ରାବାଦ। କିନ୍ତୁ ହାଇଦ୍ରାବାଦ ପାଇଁ ଏ ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହୋଇଥିଲା। ମିଚେଲ ଷ୍ଟାର୍କଙ୍କ ଆକ୍ରମଣାତ୍ମକ ବୋଲିଂର ସାମ୍ନା କରିପାରିନଥିଲେ ହାଇଦ୍ରାବାଦର ଟପ୍ ଅର୍ଡର। ପାୱାର ପ୍ଲେ ମଧ୍ୟରେ ତିନୋଟି ୱିକେଟ୍ ଅକ୍ତିଆର କରି ହାଇଦ୍ରାବାଦକୁ ବ୍ୟାକଫୁଟକୁ ଠେଲି ଦେଇଥିଲା କେକେଆର୍। ଏହାପରେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ସଫଳ ହୋଇନଥିଲେ। 18.3 ଓଭରରେ ମାତ୍ର 113 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ହାଇଦ୍ରାବାଦ। ଏସ୍ଆର୍ଏଚ୍ ପକ୍ଷରୁ ଅଧିନାୟକ ପ୍ୟାଟ୍ କମିନ୍ସ ସର୍ବାଧିକ 24 ରନ୍ କରିଥିଲେ। ସେହିପରି କୋଲକାତା ପକ୍ଷରୁ ରସଲ ତିନୋଟି ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ ଓ ହର୍ଷିତ ରାଣା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 114 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା କେକେଆର୍ ଆରମ୍ଭରୁ ଧୂଆଁଧାର ଖେଳିଥିଲେ। ମାତ୍ର 10.3 ଓଭରରେ ଏ ଲକ୍ଷ୍ୟକୁ ହାସଲ କରିଥିଲା କୋଲକାତା। କେକେଆର୍ ପକ୍ଷରୁ ଭେଙ୍କଟେଶ ଆୟର ସର୍ବାଧିକ 52 ରନ୍ କରିଥିବା ବେଳେ ଗୁଜରାଟ 39 ରନ୍ କରିଛନ୍ତି। ସେପରି ହାଇଦ୍ରାବାଦ ପକ୍ଷରୁ ପ୍ୟାଟ୍ କମିନ୍ସ ଓ ସହବାଜ ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ବିଜେତା କେକେଆର୍କୁ ଟ୍ରଫି ସହ 20 କୋଟି ଓ ରନର୍ସ ଅପ୍ ହାଇଦ୍ରାବାଦକୁ 13 କୋଟି ଟଙ୍କା ପୁରସ୍କାର ଦିଆଯାଇଛି। ସେହିପରି ଚଳିତ ସଂସ୍କରଣରେ ସର୍ବାଧିକ ରନ୍ କରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିରାଟ କୋହଲି 15 ମ୍ୟାଚ୍ 741 ରନ୍ ଅରେଞ୍ଜ କ୍ୟାପ୍ ଓ ସର୍ବାଧିକ ୱିକେଟ୍ ନେଇଥିବା ପଞ୍ଜାବ କିଙ୍ଗସର ହର୍ଷଲ ପଟେଲ 14 ମ୍ୟାଚ୍ 24 ୱିକେଟ୍ ପର୍ପଲ କ୍ୟାପ୍ ପାଇଛନ୍ତି। ନ୍ୟୁଜ୍ ଡେସ୍କ, ଓଟ୍ ନ୍ୟୁଜ୍।